ପ୍ରାୟ ସମସ୍ତେ ଜାଣିଥିବେ ଯେ ଭଗବାନ ବିଷ୍ଣୁଙ୍କର ଏକ ରୂପ ଶାଳିଗ୍ରାମ ହୋଇଥାଏ। କ'ଣ ଆପଣ ଜାଣିଛନ୍ତି ଭଗବାନ ବିଷ୍ଣୁଙ୍କ ଶାଳିଗ୍ରାମ ସ୍ୱରୂପ ପଥର ରୂପରେ ନଦୀରେ କାହିଁକି ମିଳିଥାଏ? ନଦୀରୁ ଶାଳିଗ୍ରାମ ମିଳିବା ଜଣେ ବେଶ୍ୟା ସହ ଯୋଡ଼ି ହୋଇଛି। ଏହି କଥା ଅତ୍ୟନ୍ତ ରୋଚକ ଓ ମନ୍ତ୍ରମୁଗ୍ଧ କରିଦେବା କାହାଣୀ, ଯାହା ବହୁତ ଶିକ୍ଷା ଦେଇଥାଏ। ଏହି କଥା ଜାଣିବା ଅର୍ଥ ଅନ୍ଧକାରରେ ଆଲୋକର ମୂଲ୍ୟକୁ ଜାଣିନେବା। ହିନ୍ଦୁ ଧର୍ମରେ ଯେମିତି ନର୍ମଦା ନଦୀରେ ମିଳୁଥିବା ସବୁ ପଥରକୁ ଶିବଙ୍କ ରୂପ ମାନି ଶ୍ରୀ ନର୍ମଦେଶ୍ୱର କୁହାଯାଏ, ସେହିପରି ଗଣ୍ଡକୀ ନଦୀର ସବୁ ପଥରକୁ ଶାଳିଗ୍ରାମ କୁହାଯାଏ। ଏମିତି ମନାଯାଏ କି ଶାଳିଗ୍ରାମ ଭଗବାନ ଏହି ନଦୀରେ ସ୍ୱୟଂ ପ୍ରତିଷ୍ଠିତ ହୋଇଥାନ୍ତି, ତାଙ୍କର ପ୍ରତିଷ୍ଠା କରିବାକୁ ପଡ଼େ ନାହିଁ। ପୌରାଣିକ କଥା ଅନୁସାରେ 1000 ବର୍ଷ ପୂର୍ବେ ଗୋଟିଏ ବେଶ୍ୟା ଥିଲା, ଯାହାର ନାମ ଗଣ୍ଡକୀ ଥିଲା। ସେ ବେଶ୍ୟା ସବୁଦିନ ରାତିରେ କୌଣସି ନା କୌଣସି ପୁରୁଷ ସହ ଭୋଗବିଳାସ କରୁଥିଲା ଓ ତା ପରଦିନ ତାଠାରୁ ଧନ ନେଉଥିଲା। ଗଣ୍ଡକୀକୁ ଏହି କାମ କରିବା କେତେ ବର୍ଷ ବିତି ଯାଇଥିଲା। ସେତେବେଳେ ଦିନେ ମହାତ୍ମା ସେହି ଗ୍ରାମକୁ ଆସିଲେ, ଯେଉଁଠି ଗଣ୍ଡକୀ ରହୁଥିଲା। ଗାଁରେ ପହଞ୍ଚି ସେ ମହାତ୍ମା ଗାଁ ଲୋକଙ୍କର କଲ୍ୟାଣ କଲେ। ଏହା ଦେଖି ସେ ଗଣ୍ଡକୀ ସେହି ମହାତ୍ମାଙ୍କ ପାଖକୁ ଯାଇ କହିଲା, ମହାରାଜ, ଆପଣ ତ ସନ୍ଥ, ଆପଣ ସମସ୍ତଙ୍କର କଲ୍ୟାଣ କରୁଛନ୍ତି, ତେଣୁ ଏ ବେଶ୍ୟାର ମଧ୍ୟ କଲ୍ୟାଣ କରିଦିଅ। ଗଣ୍ଡକୀ କଥା ଶୁଣି ମହାତ୍ମା କହିଲେ, ମୁଁ ତୋର କଲ୍ୟାଣ କରିଦେବି, କିନ୍ତୁ ସେଥିପାଇଁ ତୋତେ ତୋ ବେଶ୍ୟାବୃତ୍ତି ଛାଡ଼ିବାକୁ ପଡ଼ିବ। ମହାତ୍ମା କଥା ଶୁଣି ଗଣ୍ଡକୀ କହିଲା, ଗୁରୁଦେବ, ମୁଁ ସବୁକିଛି ଛାଡ଼ିପାରିବି, ହେଲେ ନିଜ ଶରୀରକୁ ବିକ୍ରି କରିବା ଛାଡ଼ିପାରିବି ନାହିଁ, କାହିଁକି ନା ଏବେ ମୋର ଅଭ୍ୟାସ ହୋଇସାରିଛି। ଏହା ଛଡ଼ା ଆପଣ ଆଉ ଯାହା କହିବେ ତାହା ମୁଁ ଛାଡ଼ିଦେବି, କିନ୍ତୁ ଏ କାମ ମୋତେ ଛାଡ଼ିବାକୁ କୁହ ନାହିଁ। ଏବେ କୌଣସି ପ୍ରକାରରେ ମୋର ଉଦ୍ଧାର କର। ସେତେବେଳେ ଗୁରୁ କହିଲେ, ତେବେ ଗୋଟିଏ କାମ କର, ଆଜି ପରଠାରୁ ତୋ ପାଖକୁ ଯେଉଁ ପୁରୁଷ ଆସିବ, ତୁ ତାକୁ ତୋ ସ୍ୱାମୀ ଓ ଭଗବାନ ଭାବି ସେବା କରିବୁ, ତ ତୋର ଉଦ୍ଧାର ହୋଇଯିବ। ବେଶ୍ୟା କହିଲା, ହେଉ ଗୁରୁଦେବ, ଆଜି ପରଠାରୁ ମୁଁ ଏମିତି ହିଁ କରିବି। ସେହି ଦିନଠାରୁ ସୂର୍ଯ୍ୟ ଅସ୍ତ ହେଲା ପରେ ଯେଉଁ ପୁରୁଷ ତା ପାଖକୁ ଯାଉଥିଲା, ବେଶ୍ୟା ତାକୁ ତା ସ୍ୱାମୀ ଭାବି ତାର ବହୁତ ସେବା ସତ୍କାର କରେ, ଆଦର କରେ, ଖାଇବାକୁ ଦିଏ, ଖାଇସାରିଲେ ଗୋଡ଼ ଘଷିଦିଏ। ଏତିକି ନୁହେଁ, ସୂର୍ଯ୍ୟ ଅସ୍ତ ପରେ ଯେଉଁ ପୁରୁଷ ତା ପାଖକୁ ଆସେ, ସେ ତାକୁ ତାର ପରମେଶ୍ୱର ମାନି ତାର ସେବା କରେ। ଏହିପରି ସେ ଗୁରୁଙ୍କ କଥାକୁ ବିଶ୍ୱାସ କରି ତାଙ୍କ କଥା ଅନୁସାରେ ପାଳନ କରିବାକୁ ଲାଗିଲା। ଏପଟେ ବୈକୁଣ୍ଠ ଲୋକରେ ଭଗବାନ ବିଷ୍ଣୁ ଏସବୁ ଦେଖୁଥିଲେ। ଯେତେବେଳେ ବେଶୀ ଦିନ ହୋଇଗଲା, ଭଗବାନ ବିଷ୍ଣୁ ଭାବିଲେ ସେ ବେଶ୍ୟା ଅର୍ଥାତ୍ ଗଣ୍ଡକୀର ପରୀକ୍ଷା ନିଆଯାଉ। ଦିନକର କଥା, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲା, ଭଗବାନ ବିଷ୍ଣୁ ଜଣେ ପୁରୁଷ ରୂପ ନେଇ ସେ ବେଶ୍ୟା ଘରକୁ ଗଲେ। ଯେତେବେଳେ ଭଗବାନ ଆସିଲେ, ସେ ବେଶ୍ୟା ପୂର୍ବ ଦିନମାନଙ୍କ ଭଳି ସେହି ପୁରୁଷର ଚରଣ ଧୋଇଲା, ଭୋଜନ କରାଇଲା, ପାଣି ପିଆଇଲା, ଚରଣ ମଞ୍ଚାଳନ କଲା। ଏସବୁ ଦେଖି ଭଗବାନ ବହୁତ ପ୍ରସନ୍ନ ହେଲେ। ତାପରେ ରତିକ୍ରିୟା ପରେ ସେ ବେଶ୍ୟା ସହିତ ଶୋଇଗଲେ। ହଠାତ୍ ଭୋର 4ଟା ବେଳକୁ ସେ ଗଣ୍ଡକୀକୁ ଉଠାଇ କହିଲେ, ମୋ ମୁଣ୍ଡରେ ବହୁତ ଜୋରରେ ପୀଡ଼ା ହେଉଛି। ପୁରୁଷ ରୂପୀ ଭଗବାନଙ୍କର ଏପରି ଅବସ୍ଥା ଦେଖି ବେଶ୍ୟା କହିଲା, ରୁହ, ବୈଦ୍ୟକୁ ଡାକି ଆସୁଛି। ଭଗବାନ କହିଲେ, ନାହିଁ, ତୁ କୁଆଡ଼େ ଯା ନାହିଁ, ମୁଁ ତୋ ବିନା ରହିପାରିବି ନାହିଁ। ତାପରେ ଭଗବାନଙ୍କୁ ଏତେ ଜୋରରେ ପୀଡ଼ା ହେଲା ଯେ ଦେଖୁ ଦେଖୁ ତାଙ୍କ ପ୍ରାଣ ବାହାରିଗଲା। କହିବାର ଅର୍ଥ ଏହା ଯେ ଭଗବାନ ମରିବାର ନାଟକ କଲେ। ଯେତେବେଳେ ପୁରୁଷ ରୂପୀ ଭଗବାନ ମରିଗଲେ ତ ବେଶ୍ୟାକୁ ଲାଗିଲା ଯେ ଏହାକୁ ମୁଁ ସ୍ୱାମୀ ଭାବିଥିଲି, ଯଦି ଏ ପୁରୁଷ ମରିଗଲା ତ ମୋତେ ସତୀ ହେବା କଥା। ସକାଳେ ଯେତେବେଳେ ଗାଁ ଲୋକଙ୍କୁ ଜଣାପଡ଼ିଲା କି ଗଣ୍ଡକୀ ବେଶ୍ୟା ଘରେ କୌଣସି ପୁରୁଷ ମରିଗଲା, ତ ଗାଁ ଲୋକେ ତା ଘରେ ପହଞ୍ଚିଗଲେ। ସେମାନେ କୋକେଇ ତିଆରି କରି ସେ ପୁରୁଷର ଶବକୁ ଶୁଆଇ ଶ୍ମଶାନ ଆଡ଼େ ନେଇଗଲେ। ସେହି ବେଶ୍ୟା ତାଙ୍କ ପଛେ ପଛେ ଷୋଳ ଶିଙ୍ଗାର କରି ଚାଲିଲା। ଏହା ଦେଖି ଗାଁ ଲୋକେ କହିଲେ, ଗଣ୍ଡକୀ, ତୁ ଏପରି ସଜେଇ ହେଇ କୁଆଡ଼େ ଯାଉଛୁ? ବେଶ୍ୟା କହିଲା, ମୁଁ ଆଙ୍କୁ ମୋର ସ୍ୱାମୀ ମାନିଥିଲି, ଆଉ ଯେତେବେଳେ ଆର ମୃତ୍ୟୁ ହୋଇଗଲା ତ ମୁଁ ମଧ୍ୟ ତାହା ସହ ସତୀ ହୋଇଯିବି। ଏହା ଶୁଣି ଗାଁ ଲୋକେ ହସିବାକୁ ଲାଗିଲେ ଓ ନିଜ ଭିତରେ କୁହାକୁହି ହେଲେ କି ବେଶ୍ୟାର କ'ଣ କିଏ ସ୍ୱାମୀ ହୋଇଥାଏ? କିନ୍ତୁ ଗଣ୍ଡକୀ ଉପରେ ଗାଁ ଲୋକେ ହସିବାର କୌଣସି ଫରକ ପଡ଼ିଲା ନାହିଁ। ସମସ୍ତେ ଯାଇ ସେ ପୁରୁଷକୁ ନେଇ ଶ୍ମଶାନରେ ପହଞ୍ଚିଲେ ତ ଗଣ୍ଡକୀ ଯାଇ ସେ ଚିତା ଉପରେ ବସିଗଲା। ଯେବେ ଶବକୁ ଚିତା ଉପରେ ଶୁଆଇଲେ ତ ସେ ପୁରୁଷର ମୁଣ୍ଡକୁ ସେ ତା କୋଳକୁ ନେଇଗଲା ଓ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା କି ହେ ପ୍ରଭୁ, ମୁଁ ଯେବେଠାରୁ ଗୁରୁଙ୍କ ବଚନ ଉପରେ ବିଶ୍ୱାସ କରିଛି, ସେହିଦିନଠାରୁ ଆଜି ଯାଏ ମୁଁ ମୋ ସ୍ୱାମୀ ଛଡ଼ା ଆଉ କୌଣସି ପୁରୁଷକୁ ଦେଖିଛି ତ ନିଆଁ ଲାଗିଯାଉ। ଗଣ୍ଡକୀ ଏତିକି କହିବା ପରେ ଚିତାରେ ନିଆଁ ଲାଗିଗଲା। ଯେତେବେଳେ ନିଆଁ ଲାଗିଲା ତ ଭଗବାନ ଗୋଟିଏ ଆଖି ଖୋଲି ଦେଖିଲେ ଗଣ୍ଡକୀ କ'ଣ କରୁଛି। ଭଗବାନ ଦେଖିଲେ ଗଣ୍ଡକୀ ଦୁଇ ହାତ ଯୋଡ଼ି ଆଖି ବନ୍ଦ କରି ମୋର ନାମ ଜପ କରୁଛି। ପୁଣି ଭଗବାନ ମାୟାରେ ସେ ଚିତାର ଅଗ୍ନିକୁ ଆହୁରି ତେଜ କରିଦେଲେ।
ପୁଣି ଭଗବାନ ଦେଖିଲେ କି ଦେଖି ଅଗ୍ନିର ତାପରେ ଦୌଡ଼ି ଯାଇନି ତ। କିନ୍ତୁ ସେ ଦେଖିଲେ କି ଗଣ୍ଡକୀ ଉପରେ ତେଜ ଅଗ୍ନିର ମଧ୍ୟ କୌଣସି ଭେଦ ପଡ଼ୁନାହିଁ। ସେ ଜଳି ଯାଉଥିଲା, କିନ୍ତୁ ଟିକେ ଶବ୍ଦ ମଧ୍ୟ କରୁନଥିଲା। ଭଗବାନଙ୍କୁ ବୁଝିବାକୁ ଡେରି ହେଲା ନାହିଁ କି ଗଣ୍ଡକୀ ବେଶ୍ୟା ହେଉ ପଛେ ତାର ଭକ୍ତି ସତ୍ୟ ଅଟେ। ସେହି କ୍ଷଣି ଭଗବାନ ବିଷ୍ଣୁ ନିଜ ରୂପରେ ପ୍ରକଟ ହୋଇଗଲେ ଓ କହିଲେ, ଗଣ୍ଡକୀ, ଆଖି ଖୋଲ, ମୁଁ ତୋର ପରୀକ୍ଷା ନେଉଥିଲି ଆଉ ସେ ପରୀକ୍ଷାରେ ସଫଳ ହେଲୁ। ଭଗବାନ ଏତିକି କହିବା କ୍ଷଣି ସେ ଚିତାର ଅଗ୍ନି ଲିଭିଗଲା। ଦେଖୁ ଦେଖୁ ସେ ବେଶ୍ୟାର ଶରୀର ସୁସ୍ଥ ହୋଇଗଲା। ତାପରେ ଗଣ୍ଡକୀ ଯେତେବେଳେ ଆଖି ଖୋଲିଲା ତ ତା ସାମ୍ନାରେ ଭଗବାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଯେତେବେଳେ ଭଗବାନ କହିଲେ, ଝିଅ, ମୁଁ ତୋ ଉପରେ ବହୁତ ପ୍ରସନ୍ନ ଅଟେ, ବରଦାନରେ ତୁ ଯାହା ଚାହିଁବୁ ମାଗିପାରିବୁ। ଭଗବାନଙ୍କ କଥା ଶୁଣି ଗଣ୍ଡକୀ କହିଲା, ହେ ଭଗବାନ, ଯଦି ଆପଣ ମୋତେ କିଛି ଦେବାକୁ ଚାହୁଁଛନ୍ତି ତ ମୁଁ ଚାହୁଁଛି ଯେମିତି ଆପଣ ଚିତା ଉପରେ ମୋ କୋଳରେ ଆପଣଙ୍କ ମୁଣ୍ଡ ଥିଲା, ସେମିତି ଆପଣ ସର୍ବଦା ମୋ କୋଳରେ ରୁହନ୍ତୁ। ଏତିକି କହି ସେ ଏତେ ଭାବୁକ ହୋଇଗଲା କି ଦେଖୁ ଦେଖୁ ତାର ପୁରା ଶରୀର ପାଣି ହୋଇଗଲା ଆଉ ସେ ପାଣି ସେଠାରୁ ବୋହିବାକୁ ଲାଗିଲା। ପାଣିର ସେହି ଧାରା ଗଣ୍ଡକୀ ନଦୀ ହୋଇଗଲା। ଭଗବାନ କହିଲେ, ଗଣ୍ଡକୀ, ଆଜିଠାରୁ ସର୍ବଦା ମୁଁ ଶାଳଗ୍ରାମ ହୋଇ ତୋ କୋଳରେ ରହିବି। ଏହି କଥାର ମହାନତା ଏହା ଯେ ଯେତେ ବଡ଼ ପାପୀ ହୋଇଥାଉ ନା କାହିଁକି, ସେ ଚାହିଁଲେ ନିଜର ଉଦ୍ଧାର କରିପାରିବ। ସେ ସେବା, ନିଷ୍ଠା, ଭକ୍ତି, ଭଲ କର୍ମ, ଭଲ ଉଦ୍ଦେଶ୍ୟ, ଭଲ ମନ ଓ ଗୁରୁ ଆଦେଶକୁ ମାନି ଜୀବନ ଅତିବାହିତ କରିଥାଏ ତ ଦିନେ ତାର ଉଦ୍ଧାର ନିଶ୍ଚିତ ହୋଇଥାଏ। ବେଳେବେଳେ ଖରାପ କର୍ମ ପଛରେ ଭଲ ଉଦ୍ଦେଶ୍ୟ ଥିବା ଯୋଗୁଁ ଭଗବାନ ପ୍ରାପ୍ତ ହୋଇଥାନ୍ତି। ଯେପରି ଖାଦ୍ୟ ଭଗବାନଙ୍କୁ ସମର୍ପଣ କରିଦେଲେ ପ୍ରସାଦ ହୋଇଯାଏ, ସେହିପରି ଯେଉଁ କର୍ମ ସହ ଭଗବାନଙ୍କୁ ଭାବରେ ଯୋଡ଼ି ଦିଆ ହୁଏ ତାହା ଭକ୍ତି ହୋଇଯାଏ। ଯାହାର ଉଦାହରଣ ହେଉଛି ବେଶ୍ୟା ଗଣ୍ଡକୀ। ପବିତ୍ର ନଦୀ ଗଣ୍ଡକୀ ହୋଇଗଲା, ଯାହା କୋଳରେ ଭଗବାନ ଶାଳଗ୍ରାମ ରୂପରେ ବିରାଜିତ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।